ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ସମସ୍ତେ ଶାନ୍ତିରେ ରୁହ, ସୁଖରେ ରୁହ, ଶାନ୍ତି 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 ଶାନ୍ତି। ଭୁଲ, ଯାହା ଉତ୍ତର ଦଉଛି ସବୁ କହୁଛି ଭୁଲ। ଆମର ତ ସବୁ ଭୁଲ, ତ ଠିକଟା କଣ?
ପ୍ରାକ୍ଟିକାଲ ବୁଝାଇଦେବି।
କହିଲ ଦେଖିଆ। କହ।
ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଚୈତନ୍ୟ ମହାପ୍ରଭୁ।
ଗୋଟିଏ ମିନିଟ୍ ସମୟ ଦେଲି।
ଅଧ ମିନିଟରେ କହିଦେବି। ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଚୈତନ୍ୟ ମହାପ୍ରଭୁ, ସତ୍ୟ ସାଇ ବାବା, ଇଏ ଚାରି ଜଣ ମିଟିଂ କରୁଥିଲେ ଭୁବନେଶ୍ୱରରେ।
ଦେଶବାସୀ।
ହଁ, ଦେଶବାସୀ କେମିତି ଭଲରେ ବା ଶାନ୍ତିରେ ରହିବେ ସେଥିପାଇଁ ସେ ମିଟିଂ କରୁଥିଲେ।
ବଢିଆ କଥା।
ଚାରି ଜଣ ମିଟିଂ କରୁଛନ୍ତି, 40,000 ଦର୍ଶକ ବସିଛନ୍ତି।
ଇଲୋ ବାପା,
ଯାହା ହଉ, ଏ ମାଇକି ଆମର ଭଲ ମାଇକି।
ଭଲ ମାଇକି।
ସେଠି ଏମିତିକା ମାଇକି ଲାଗିଥିଲା, ସୋରିଷ ପକେଇଲେ ଟକିନା ଶୁଭିବ।
ହଁ,
ଚାରି ଜଣ ମିଟିଂ କରୁଛନ୍ତି, 40,000 ଦର୍ଶକ ବସିଛନ୍ତି।
ହଁ ହଁ, ସୁଟିଂ ଚାଲିଛି।
ଏଇ ସମୟରେ ଗୋଟିଏ ବମ୍ ପଡ଼ିଲା।
ପଇଲା, ଲୋକ ମରିଥିଲେ।
ନାଇଁ, ଜଣେ ପାଡ଼ି ଦେଲା।
ଆଉ
ସୁଭାଷ ବୋଷ ଯୁବକ ପିଲା, ସଭା ଭାଙ୍ଗିଯିବ।
ଇଲୋ ମାଲୋ,
ସୁଭାଷ ବୋଷ କହିଲେ, କିଏ ପାଡ଼ିଛି, କିଏ ପାଡ଼ିଛି?
ଆୟ ଆୟ,
ପଚାରୁଥିଲେ କିଏ ପାଡ଼ିଛି।
ବାପାରେ, ସେଇ ଦିନଟା ହାତ ଏମିତି ହେଇଛି।
ମିଡ଼ିଆ ମାନଥିଲେ ଫଟୋ ଉଠେଇ ନେଇଗଲେ। ରାଇଟ୍।
ଲୋ ବାପା।
ସେଠି ଥିଲେ ମହାତ୍ମା ଗାନ୍ଧୀ।
ହଁ ହଁ ହଁ, କିନ୍ତୁ ସୁଭାଷ
ମହାତ୍ମା ଗାନ୍ଧୀ ବୁଢା ଲୋକ। ବୁଢା ଲୋକ କହିଲେ, ମହାତ୍ମା ଗାନ୍ଧୀ କହିଲେ, ସୁଭାଷ ଯୁବକ ପିଲା, ରାଗିଗଲେଣି, ମୁଁ ସତ କଥା ମାନିଯିବି, କାହିଁକିନା ସଭା ଭାଙ୍ଗିଯିବ, ମୁଁ ସତ କଥା ମାନିଯିବି।
ରାଗିଲାଣି, ସଭା ଭାଙ୍ଗିଯିବ। ତାହେଲେ କଣ ମାନିଲେ?
ଏଇଠି ମହାତ୍ମା ଗାନ୍ଧୀ କହିଲେ, ସୁବାରେ ମୁଁ ପାରିଛି।
ହଁ,
ମିଡ଼ିଆ ମାନଥିଲେ ଫଟୋ ଉଠେଇ ନେଇଗଲେ।
ସେଇ ଦିନଟା ହାତ ଏମିତି ଉଠିଛି।
କରେକ୍ଟ।
ବଢିଆ।
ସେଠି ଥିଲେ ଚୈତନ୍ୟ ମହାପ୍ରଭୁ।
ହଁ
ଚୈତନ୍ୟ ମହାପ୍ରଭୁ ହୁ କିନା ଉଠି ପଡ଼ିଲେ, ସଭା ଭାଙ୍ଗିଯିବ।
ଭାଇ, ହଁ,
ହୁ କିନା ଉଠି ପଡ଼ି କହିଲେ, ବୁଢା ପାଡ଼ିଛି ବଢିଆ ହେଇଛି, ବୁଢା ପାଡ଼ିଛି ବଢିଆ ହେଇଛି, ବୁଢା ପାଡ଼ିଛି ବଢିଆ ହେଇଛି। ମିଡ଼ିଆ ମାନଥିଲେ ଫଟୋ ଉଠେଇ ନେଇଗଲେ।
ସେଇ ଦିନଟା ହାତ ଏମିତି ଟେକିଛନ୍ତି।
ରାଇଟ୍।
ବାପାରେ, ହଁ,
ସେଠି ଥିଲେ ସତ୍ୟସାଇ ବାବା। ସତ୍ୟସାଇ ବାବା ହୁ କିନା ଉଠି ପଡ଼ିଲେ, କହିଲେ, ଯା ହଉ, ଯା ହଉ,
ଇଲୋ ବାଲୋ, ଯା ହଉ, କଣ ହଉ।
ଗୁଲଗୁଲି ଗୁଲଗୁଲି
ବୁଢା ପାଡୁଟା ବଢିଆ ଲାଗିଲା, ବୁଢା ପାଡୁଟା ବଢିଆ ଲାଗିଲା,
ବୁଢା ପବନରେ ଭଲ ରିସର୍ଚ୍ଚ କରିଛି, ପବନ ଉପରେ ସେ ଉତ୍ତର ଦେଇଦେଲା।
ବୁଢା ପାଡୁଟା ବଢିଆ ଲାଗିଲା।
ବୁଢା ପାଡ଼, ବୁଢା ଛେଳି ମାଂସ ଖାଇସାରିଲାଣି।
ବସ, ମୋ ଉତ୍ତରଟା ଭୁଲ ହେଲା, ଆର ଠିକ ହେଇଗଲା।
ତାର ପବନ ପରେ ଭାରି।
ଖୋଲ ସେ ଟୋପି ଖୋଲ,
କଣ ହେଲା? ଟୋପି ଖୋଲିଦେବି?
ଟୋପି ଖୋଲ, ଖୋଲ।
ଖୋଲ ସେ କୋଟ ଖୋଲ।
ସବୁ ଖୋଲିଦେବି?
ସବୁ ଖୋଲିବୁ, ଆମେ ବହୁତ ସମୟ କିରେ, ସବୁ କଣ ଖୋଲିବୁ?
ଗୁଣି ଗାଣ ଭୂଷଣ ମୋର ଡେରି ଥିବେ ମନ, ଗୁଣି ଗାଣ ଭୂଷଣ ମୋର ଡେରି ଥିବେ ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା, ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି କାହାଣୀ ପ୍ରଥମର ପୁରାଣ ବିଧାନ। ବାପା, କଥା ଥିଲା କୋଉଠି?
କଥା ଥିଲା ମଗୁସୁର।
ତୁ
ଦୁର୍ଯ୍ୟୋଧନ କହୁଛି କୃଷ୍ଣଙ୍କୁ, ଦ୍ରୌପଦୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ ନାଇଁ ବାବା? ଦ୍ରୌପଦୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। କେମିତି ଠିକ ନା?
ପୋଷାକ
ପଞ୍ଚଭଗ୍ୟା ପାଞ୍ଚାଳି
ହଉ
ଧନ ଆଇଲା, କହିଲେ ପଞ୍ଚଭଗ୍ୟା ପାଞ୍ଚାଳି ଇଏ ଦୂତ ଖେଳରେ ଖେଳି, ପଞ୍ଚଭଗ୍ୟା ପାଞ୍ଚାଳି ଦୂତ ଖେଳ ଚାଳିଲେ ଧର୍ମ
ଯା।
ଗୋଡ଼େ ଗିଣି ବାରି
ବାପା,
ଏଇ
ଆଉ ତମେ କଣ ଭଲ ବାଲା?
ଦୁର୍ଯ୍ୟୋଧନ କହିଲେ ଦ୍ରୌପଦୀକୁ ଉଲଗ୍ନ କରିବାଟା ମୋର ସମ୍ପୂର୍ଣ୍ଣ ଭାବେ ଠିକ।
ପଞ୍ଚଭୋଗ ପାଞ୍ଚାଳି।
ପଞ୍ଚଭୋଗିଆ ପାଞ୍ଚାଳି, ପାଞ୍ଚ ଜଣଙ୍କର ସ୍ତ୍ରୀ ଦ୍ରୌପଦୀ।
ହଁ, ଦ୍ରୌପଦୀ।
ଆଚ୍ଛା, ପାଞ୍ଚ ଜଣଙ୍କ ସ୍ତ୍ରୀକୁ ଏକୁଟିଆ ଯୁଧିଷ୍ଠିର କେମିତି ପଶା ଖେଳରେ ବାଜି ରଖିଲେ?
ହଁ, ବାଜି ରଖିଲେ
ହଁ।
ସେ ଧର୍ମୀଟି ସେ ବିଚାର କଲେ?
ଅଛି ଆଉ
ଇଏ ଚାରି ଭାଇଙ୍କର ମତ ନେଇଥିଲେ?
ନା।
ଇଏ ଚାରି ଭାଇଙ୍କର ମତ ନେଇଥିଲେ?
ନାଇଁ।
ଇଏ ଚାରି ଭାଇକି ପଚାରିଥିଲେ ଏକୁଟିଆ କେମିତି ଦ୍ରୌପଦୀଙ୍କୁ ପଶା ଖେଳରେ ପଣ ରଖିଲେ?
ହଁ।
ତାଙ୍କର ଦ୍ରୌପଦୀଙ୍କ ଏକୁଟିଆ ସ୍ତ୍ରୀ କି?
ନା।
ନାଇଁ ତ।
ଏ ପ୍ରଥମ ଭୁଲ ହେଲା। ଦ୍ୱିତୀୟତଃ ପଣ ରଖିଲେ, ଯିଏ ହାରିବ ପଣ ରଖିଥିବା ଦ୍ରବ୍ୟକୁ ହରେଇ ବସିବ, ଯିଏ ଜିତିବ ଦ୍ରୌପଦୀ ହବ ତାର।
ହଁ, ଏ
ପଶା ଖେଳ ହେଲା, ହାରିଲେ ଯୁଧିଷ୍ଠିର, ଦ୍ରୌପଦୀଙ୍କୁ ହରେଇ ବସିଲେ।
ହେଲା ଯୁଧିଷ୍ଠିର। ହଁ,
ଦ୍ରୌପଦୀ ହେଲା ମୋର, ମୁଁ ପଶା ଖେଳରେ ଜିତିଲି, ଦ୍ରୌପଦୀ ହେଲା ମୋର।
ଜିତିଲି ମୋର
ମୋ ସ୍ତ୍ରୀଟାକୁ ମୋ ଇଚ୍ଛା ହବ ମୁଁ ପରପୁରୁଷକୁ ଦେଇଦେବି, କାରଣ ଜିନିଷଟା ମୋର ହେଲା ନା।
ଦେଇଦେବି। ହଁ
ଆଚ୍ଛା, ତମର କଣ କହିବାର ଅଛି?
କିଛି ନାହିଁ।
ଯଦି ଦ୍ରୌପଦୀ ବିପଦରେ ପଡ଼ି ତୁମକୁ ଡାକିଲା, ତୁମେ ତ ଜଗତର ପ୍ରଭୁ, ଜଗତ କର୍ତ୍ତା ନାରାୟଣ,
ହଁ, ତମେ ଦାତା ବସି।
ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ ତୁମର ଜନ୍ମ।
ହଁ ହଁ।
ହଁ
ଯଦି ଦ୍ରୌପଦୀ ଡାକିଲା ବିପଦରେ ପଡ଼ି, ତୁମେ ଦୁଶାସନକୁ ଆସି ମାରିଦେଲନି?
ହଁ, ଦୁଶାସନ ମାରିଦେଲୁ।
ଦୁଶାକୁ କାଇଁ ମାରିବି?
ଦୁଶାସନ ଭୁଲ କର୍ମ କରୁଥିଲା, ଗୋଟେ ନାରୀ ଜାତିର ଅବମାନନା କରୁଥିଲା, ଗୋଟେ ନାରୀ ଜାତିର ଉଲ୍ଲଂଘନ କରୁଥିଲା,
ହଁ ହଁ,
ହଁ।
ତାକୁ ମାରିଦେଲନି ଦୁଶାସନକୁ?
ଆଉ ଦୁଶାକୁ କାଇଁ ମାରିବି?
ଆଉ କଣ
ଦୁଶାଟା ଭଦ୍ର ପିଲା, ରିଲିଫ ଶାଢୀ ପୁରା ଥିଲା, ମୁଁ ଦ୍ରୌପଦୀକି ଦେଇଦେଲି।
ଗଜ? ହଁ, ଭଲ କଲ।
ଦୁଶାକୁ କାଇଁ ମାରିବି? ଦୁଶାଟା ଭାରି ଭଦ୍ର ପିଲା।
ଯୋଗେ ଯୋଗେ ଦାତା
ଯଦି ଦୁଶା ଭଦ୍ର ପିଲା, ଦୁଶାକୁ ନ ମାଇଲ, ଯେବେ ତୁ ଦାତା ବଳି ଶୁଣି ଗଜ ବୋବାଳି
ହଁ।
ଗଜ।
ଚକ୍ର ଛେଦି ନକ୍ର ମଉଳି, ଗଜ ବିପଦରେ ପଡ଼ି ତୋତେ ଡାକିଥିଲା ନା ନାଇଁ?
ମାନେ? ହଁ
ଯେମିତି ଦ୍ରୌପଦୀ ବିପଦରେ ପଡ଼ି ଡାକିଥିଲା, ତୁ କୋଟି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲୁ,
ହଁ
ହଁ,
ହଁ।
ଦୁଶାକୁ ମାଇଲୁନି।
ନା।
ବିପଦରେ ପଡ଼ି ଗଜ ବି ଡାକିଥିଲା, ତୁ କଣ ଆସି କୁମ୍ଭୀରଟାକୁ ମାରିଦେଲୁ?
ହଁ। କୁମ୍ଭୀରକୁ ମାରିବାର କାରଣ ଅଛି।
କଣ କର?
କୁମ୍ଭୀର ସେ ନଈରେ ମାଛ କଙ୍କଡ଼ା କୋଚିଆ ଖାଇଲା ତ ଖାଇଲା,
କଣ କାରଣ?
ହଁ,
ସେ ପାଣିରେ ହଗିଲା, ମୁଁ ଚଳୁ କରିପାରିଲିନି, ସେଇଥିପାଇଁ ଚକର ପଠେଇ କୁମ୍ଭୀର ବେକକୁ ପଚକିନା କାଟିଦେଲି।
ଏ ହେ, ପାଣିରେ ହଗିଲା।
କିନ୍ତୁ ଦୁଶାଟା ଭାରି ଭଦ୍ର।
ହଁ,
କୃଷ୍ଣ,
ନାଇଁ, 21,000 ବା।
କୃଷ୍ଣ, ଗୋଟିଏ ନାରୀ ଉଲ୍ଲଂଘନ କଲି ବୋଲି ମୁଁ ପାପୀ ହେଇଗଲି ନାଇଁ?
ହଁ ହଁ ହଁ।
ତୁ କଣ କରିଛୁ?
ମୁଁ କଣ କରୁଛି?
ନିଜକୁ ନିଜେ ଟିକେ ଦେଖେ, କେତେ ଠିକ କେତେ ଭୁଲ, ପରେ ଦୋଷ ବାଛିବୁ।
ମୁଁ 100ରୁ 100 ଠିକ।
ଏକ ନାରୀ ବିବସନେ ଇଏ ଯେବେ ହେଲା ଦୋଷ, ଏକ ନାରୀ ବିବସନେ ଯେବେ ହେଲା ଦୋଷ, 16 ସହସ୍ର ନାରୀଙ୍କର ନେଲୁ ପିନ୍ଧା ବାସ, ନେଲୁ ପିନ୍ଧା ବାସ, ଏକ ନାରୀ ଯେବେ ହେଲା ଦୋଷ। ମୋ ଧନ ଆସିଲାଣି
ପ୍ରଭୁଦତ୍ତ ନାୟକ।
ପ୍ରଭୁ ଦତ୍ତ।
ତୁ ସବୁ
ଏକ ନାରୀ ବିବସନ ଯେବେ ହେଲା ଦୋଷ, 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ।
ଦୋଷ। ସେ
ଦୁର୍ଯ୍ୟୋଧନ କହିଲେ, ଏ କୃଷ୍ଣ, ଗୋଟିଏ ନାରୀ ଉଲ୍ଲଂଘନ କଲି ବୋଲି ମୁଁ ଆଜି ପାପୀ ହେଇଗଲି, ତୁ କଣ କଲୁ?
ଅଙ୍ଗରା। ହଁ
ତୁ ପରା ଜଗତ ପ୍ରଭୁ, ଜଗତ ତୋ ଶିକ୍ଷା ପାଉଛି,
କଣ କଲି?
ହଁ
ଜଗତର ଠାକୁର, 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ, 16 ସହସ୍ର ନାରୀଙ୍କୁ ଉଲ୍ଲଂଘନ କଲୁ।
ଭୁଲ
ହଁ, କଣ ଭୁଲ?
ଭୁଲ। ମୁଁ 16 ସହସ୍ର ନାରୀକି ଉଲଗ୍ନ କରିଛି?
ଆଉ କଣ କରୁ?
ଆଉ ଗୋପିନୀ ମାନେ ଗାଧଉଥିଲେ।
ଗୋପିନୀ ନା ଶଙ୍କୁନି?
ଆଉ ସେ କିଏ ସେ?
ଗୋପୀ।
ଗୋପ ନାରୀ ମାନେ ଗାଧଉଥିଲେ।
ହଁ, ଗୋପ ନାରୀ ମାନେ ଗାଧଉଥିଲେ, ଲୁଗାପଟା ସବୁ ଉପରେ ଥୁଆ ହେଇଥିଲା।
ଗୋପୀ ମାନେ ଏ ନାରୀ ନା ଅନ୍ତର୍ଜୁଳା?
ମୁଁ କହିଲି କାଳେ ଲୁଗାପଟା ପବନ ଉଡ଼େଇ ଆଣି ନେଇଯିବ, ସେଇଥିପାଇଁ ଲୁଗାପଟାକୁ ନେଇ କଦମ୍ବ ଡାଳରେ ସାଇଜ କିରି ରଖିଦେଲି।
ହଁ ହଁ, ପୋଷ୍ଟ ବାବୁ।
ଓ
ଯଦି ଗୋପୀ ମାନଙ୍କର ଶାଢୀ ନେଇକିରି ରଖିଲ ଡାଳରେ, ସେଠି ବସିଥିଲ କାହିଁକି ଡାଳରେ?
ହଁ, ତମେ ବୁଝିପାରିବନି।
କଣ ବୁଝିପାରିବ?
ମୁଁ କୃଷ୍ଣଟି, ତଳେ ପବନ କମ ଧରିବ, ଡାଳ ଉପରେ ବେଶୀ ପବନ ଧରିବ।
ଆଉ ଆଉ
ସେଇଥିପାଇଁ ଡାଳରେ ଲୁଗାକୁ ରଖି ମୁଁ ସେ ଲୁଗାକୁ ଜଗିଥିଲି।
ଆଚ୍ଛା, ଯଦି ସେ ଲୁଗାକୁ ଜଗିଥିଲ, ହାତରେ ବାଇନାକୁଲାର କାହିଁ ଧରିଥିଲ?
ହଁ, ତୁ ପିଲା ଲୋକ ବୁଝିପାରିବୁ।
ଆଉ ଫଟୋ ସବୁ ଫେସବୁକରେ ଛାଡ଼ିବ।
ସେତିକି ନୁହେଁ, ମୁଁ ଗୋପିନୀ ମାନଙ୍କର ଲୁଗାପଟା ନବାର କାରଣ ଅଛି।
ଏ
ଫେର କଣ ଗୋପିନୀ?
ହଁ, ସେ ଗୋପୀ ମାନଙ୍କର ଲୁଗାକୁ ନବାର କାରଣ ଅଛି।
କଣ
ଏ ଏଡେ ଏଡେ ସ୍ତ୍ରୀ ଲୋକ ଗୁରା ଗାଧଉଛନ୍ତି ଉଲଗ୍ନ ହେଇ, ମୁଁ ତାଙ୍କୁ ଶିକ୍ଷା ଦେଲି, ଲୁଗାପଟା ନେଇ କଦମ୍ବ ଡାଳରେ ସାଇଜ କରି ରଖିଦେଲି,
ହେଇ ବଢିଆ। ଆଉ ଦିନେ
ଆଉ ଜୀବନରେ ଲଗ୍ନ ହେଇକିରି
ଆଉ ଦିନେ ଉଲଗ୍ନ ହେଇ ଗାଧେଇବେନି, ତାଙ୍କୁ ମୁଁ ଶିକ୍ଷା ଦେଲି।
ବଢିଆ। ହଁ ପରା।
ସେଇଦିନ ଠାରୁ ଲୁଙ୍ଗି ଭାଇ ସାୟା ପିନ୍ଧି ଗାଧଉଛନ୍ତି।
ଇଏ
ଲୁଙ୍ଗି ଭାଇ ଛାୟା ଏ ତୁଆରି ସକାଶୁ
ହେ କୃଷ୍ଣ କହିଲେ ଦୁର୍ଯ୍ୟୋଧନ, 16 ସହସ୍ର ନାରୀଙ୍କୁ ଲଗ୍ନ କରିବାଟା ମୋର ସମ୍ପୂର୍ଣ୍ଣ ଭାବେ ଠିକ।
ହଁ, ହୁଁ,
ଆରେ ତୁ କୋଉଠୁ ବୁଝିବୁ ସେ ଭାବ, ସେ ମଜା ତୁ କୋଉଠୁ ଜାଣିବୁ?
ନା,
ଶୁଣିରେ, ହସି ପ୍ରଭୁ, ହସି ପ୍ରଭୁ ଭାସିଲ ଇଏ ତୁମର ଭାବ ବସ୍ତ ମଧ୍ୟେ ବିଡ଼ମ୍ବନା ଉନ୍ମିଷେ ପ୍ରଭାବ। ପ୍ରଭୁ ହସିଦେଲେ।
ହଁ,
ବିଶ୍ୱ ଚିନ୍ତାମଣି ଚେଣି ବାଜ୍ୟର ସୁନ୍ଦର ଭଗବାନ କୃଷ୍ଣ କହିଲେ, ଲୁହା ଚୁମ୍ବକର ଭାବଟା ଯାହା,
କଣ କହିଲେ? ଯାହା
ହଁ,
ଗୋପୀମାନଙ୍କର ଆଜ୍ଞା କୃଷ୍ଣଙ୍କର ଭାବଟା ସେଇଆ।
ଲୁହା ଚୁମ୍ବକ।
ଲୁହା ଚୁମ୍ବକ ମଝିରେ ଯଦି ଗୋଟେ ବସ୍ତ୍ର ରହିବ, ଲୁହା ଚୁମ୍ବକ ଲାଗିପାରିବ?
ହଁ, ରହିଯାଏ
ନା, ସେ ଅବାଗ୍ୟ ହବ।
ତେଣୁ ସେ ବସ୍ତ୍ରକୁ ମୁଁ କାଢିଦେଲି, ଆଉ ଅସୁବିଧା କଣ ହେଲା?
ଭଲ ହେଲା। ହେଲେ ହେ ତୁ ଚାଲାକି ଆଉ।
ବଢିଆ।
16 ସହସ୍ର ନାରୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ।
ହଁ,
ଆରେ ମୋ ଦୋଷ ତୁ କଣ ବାଛୁଛୁ?
ହଁ
ଆଉ ନିଜକୁ ଟିକେ ଦେଖେ, ଆଁ ନିଜକୁ ନିଜେ ଟିକେ ଦେଖେ।
କଣ କଣ?
ହଁ, କଣ
ବାପା କହିଲେ ତ ବଡ ଭାଇ ଯୁଧିଷ୍ଠିର ରାଜ୍ୟ ନୃପତି, ନ କରିଲ ନିଜେ ରାଜାରେ ପାପମତି। ସଂସାର ଭିତରେ ଯେତେ ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତ ବସିଛନ୍ତି ପଚାର, ସଂସାର ଭିତରେ ସମସ୍ତେ ଘର ସଂସାର କରି ରହିଛନ୍ତି,
ହଁ, ବଡ ଭାଇ।
ହଁ
ସମସ୍ତଙ୍କର ପାରିବାରିକ ସମସ୍ୟା ବି ଅଛି।
ହଁ, ଓ
ଏ ବଡ ଭାଇ ଥାଉ ଥାଉ ସାନ ଭାଇ ସିଂହାସନରେ ବସି ରାଜ୍ୟ ଶାସନ କରେ, ଇଏ ବିଧିଯୋଗ୍ୟ?
ନା ନା,
ହେ
ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ତୋ ସାନ ଭାଇଟା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବୋଲାଉଛୁ, ସିଂହାସନ ବସି ରାଜ୍ୟ ଶାସନ କରୁଛୁ, ଏ କଣ ନ୍ୟାୟ?
ହଁ ହଁ, ହେଇ
ବଡ ଭାଇ କିଏ?
ତୋ ବଡ ଭାଇ ଯୁଧିଷ୍ଠିର।
ଭୁଲ।
ଭୁଲ।
ପଣ୍ଡୁ ମୋର ଦାଦା, ଏହା ସତ୍ୟ।
ଦାଦା ହେଇପାରେ ସତ୍ୟ।
କିନ୍ତୁ ସେ ପାଣ୍ଡୁଆ ପାଞ୍ଚ ଭାଇ ସେଗୁଡ଼ା ଭାଇ ନୁହନ୍ତି, ସେଗୁଡ଼ା ବାଷ୍ଟର, BOSTOR,
ନା, ସେମାନେ କଣ ବାସ୍ତବ? କଣ କହୁଛୁ?
ଆରେ ଏଇ ସୁଟିଂ ଚାଲିଛି ରେ,
ବାଷ୍ଟର।
କଣ ତୁ ଆମକୁ ସୋଦା ଓଦା କରୁଛୁ?
ସେ ବାଷ୍ଟାର୍ଡ ବୟ କଥା କହୁଛି, ବାଷ୍ଟର।
ବାଷ୍ଟର।
ହୁଁ
ହଁ
ତାର ତ ବୁଷ୍ଟର
ବାପା ଦୁର୍ଯ୍ୟୋଧନ କହିଲେ କିଏ ମୋର ଭାଇ?
କିଏ?
ପଣ୍ଡୁ ମୋର ଦାଦା ହେଇପାରନ୍ତି,
ହଁ
ହଁ,
କିନ୍ତୁ ଏ ପାଣ୍ଡବ ପାଞ୍ଚ ଭାଇ ମୋର ଭାଇ ନୁହନ୍ତି ରେ।
ଏ
କେମିତି? ଧର୍ମାତ୍ମା ବାଉସ ଦଶମ ଭୀମ।
ହଁ,
ବାପା ପଣ୍ଡୁଙ୍କ ପୁଅ କିଏ? ଧର୍ମଙ୍କ ପୁଅ ଯୁଧିଷ୍ଠିର।
ହଁ
ବାପା ଧର୍ମଙ୍କ ପୁଅ ଯୁଧିଷ୍ଠିର, ପବନ ପୁଅ ଭୀମ, ଇନ୍ଦ୍ରଙ୍କ ପୁଅ ଅର୍ଜୁନ,
ହଁ,
ଅର୍ଜୁନ।
ଅଶ୍ୱିନୀ କୁମାରଙ୍କ ପୁଅ ନକୁଳ ସହଦେବ। ପଣ୍ଡୁ ପୁଅ କିଏ ସେମାନଙ୍କର ଭାଇ ହେବେ? ମୁଁ ତାକୁ ଜାଗା ଦେବି?
ସହଦେବ।
ତୋ ନା କୃଷ୍ଣ କାହିଁକି ହେଇଛି କହିଲୁ?
ମୁଁ ଚାଲାକି ବୋଲି ମୋ ନାଁ କୃଷ୍ଣ।
ନା, ବୁଦ୍ଧିରେ ତୁ ନିକୃଷ୍ଟ, ଏଣୁ ତୋ ନାମ କୃଷ୍ଣ। ଏ ଜାରଜ ସୁତ ପାଶେ ଶ୍ରେଷ୍ଠ, ଏ ଜାରଜ ସୁତ ପାଶେ ଏ କହତେ ପଣ୍ଡୁ ଜାତ, ଆଉ ଏକା ଅଟେ କନିଷ୍ଠ। ଏ ତେଣୁ ନ ଦେଲି ରାଜ୍ୟ ବାଣ୍ଟ, ହେ ରାଜପାଟ। ଏ ରାଜ୍ୟ ନୃପତି ହୁଏ ଶ୍ରେଷ୍ଠ, ଏ ଆଜ୍ଞାକାରୀ ହୁଏ କନିଷ୍ଠ। ଆଉ ତେଣୁରେ ନାଟ କୃତ, ତେଣୁ ଆଉ ହେଲି ମୁଁ ନଳରାଟ, ହେଲି କହରେ ବାଟ ଦିଅ ବାଟ ସେ ରାଜ୍ୟ। ବୁଦ୍ଧିରେ ତ ନିକୃଷ୍ଟ, ଏଣୁ ତା ନାମ କୃଷ୍ଣ।
ଶ୍ରୀକୃଷ୍ଣ। ହୁଁ, ଉଠ ଉଠ।
ହଁ, ଉଠିଲି ବା।
ନିକୃଷ୍ଟ।
ଅତି ନିକୃଷ୍ଟ ବୁଦ୍ଧି ତା ନାଁ ହେଉଛି କୃଷ୍ଣ।
କୃଷ୍ଣ।
କହ କିଏ ପଣ୍ଡୁ ଚାଟ ଏକା ଅଟେ କନିଷ୍ଠ।
ହଁ।
ପଣ୍ଡୁ ପୁଅ କିଏ? ମୁଁ ଜାଣିଲି ଏମାନେ ଜାରଜ, ଆଙ୍କ ବାପା ମାନେ ଠିକ ନାହିଁ।
ଜାରଜ। ହଁ।
ସହଦେବ
ହଁ।
ପଣ୍ଡୁ
ଆଜ୍ଞାକାରୀ ହୁଏ କନିଷ୍ଠ ଏକମାତ୍ର ସାରା ମହାଭାରତ ପ୍ରମାଣ କରିଛନ୍ତି ସହଦେବ ହେଉଛନ୍ତି ପଣ୍ଡୁଙ୍କ ପୁଅ।
ସହଦେବ। ହଁ। ହଉ, ଠିକ ଅଛି।
ଠିକ ଅଛି ବାପା।
ସହଦେବ ଯଦି ପଣ୍ଡୁଙ୍କ ପୁଅ,
ଯଦି ସହଦେବ ଏକମାତ୍ର ପଣ୍ଡୁଙ୍କ ପୁଅ, ଆଜ୍ଞାକାରୀ ହୁଏ କନିଷ୍ଠ, ସାନ ଭାଇ କେବେ କଣ ସିଂହାସନ ବସିପାରିବ କି?
ସେ ସାନ। ସାନ ଭାଇ। ନା।
ଆଜ୍ଞାକାରୀ ହେବ ସେ।
ହଁ।
କିନ୍ତୁ ମୁଁ ଜାଣିଲି ଆଙ୍କ ବାପା ମାରେ ଠିକ ନାହିଁ।
ଠିକ ନାହିଁ, ସେଇଥିପାଇଁ।
ଆଉ ସାନ ଭାଇ ସହଦେବ ସିଂହାସନ ବସିବା ବିଧିଯୋଗ୍ୟ ନୁହଁ।
ନୁହଁ।
ମୁଁ ସେଥିପାଇଁ ସିଂହାସନ ବସି ରାଜ୍ୟ ଶାସନ କଲି।
କଣ ବୋଲ?
ଭୁଲ ହେଲା କଣ? ମତେ କେମିତି କହୁଛୁ?
ହେ।
ଜଗତର କର୍ତ୍ତା ଜଗତର ନାରାୟଣ ହୋଇ ନିଜ ଦୋଷକୁ ଟିକେ ଦେଖେ।
କଣ?
ମୁଁ ସିନା ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ରାଜା ହେଇଗଲି, ଭୁଲ କଲି।
ହଁ।
ତୁ ଜଗତର ପ୍ରଭୁ, ତୁ କଣ କଲୁ? ଏ ନିଜ ମହତ ନ ଦେଖି କହୁ କେତେ ବାଗ, କହୁ କେତେ ବାଗ, କହୁ କେତେ ବାଗ।
ମୁଁ କଣ?
ଇଏ ଦ୍ୱାରକାଧିପତି ମୋ ରାମେ ନାହିଁ ଭାଗ, ରାମେ ନାହିଁ ଭାଗ, ରାମେ ନାହିଁ ଭାଗ। ଦ୍ୱାରକାଧିପତି ନିଜେ ବଳରାମେ ନାହିଁ ଭାଗ।
ହଁ।
ମୁଁ ଭୁଲ କଲି ସିନା, ତୁ ତ ଜଗତର ପ୍ରଭୁ।
ହଁ।
ବଳରାମ ବଡ ଭାଇ ଥାଉ ଥାଉ ସାନ ଭାଇ ଦ୍ୱାରକା ରାଜା ହେଇ ବୁଲୁଛୁ।
ହଁ। ଦ୍ୱାରକା ରାଜା। କେମିତି?
ମୁଁ କୃଷ୍ଣଟି।
ହଁ।
ବଳରାମ ଥାଉ ଥାଉ ସାନ ଭାଇ ରାଜା ହବାଟା ଠିକ କି?
ହଁ। ରାଜା ହବାଟା ନାଇଁ।
ମୁଁ କାହିଁକି ରାଜା ହେଲି, ବଡ ଭାଇକି କାହିଁକି ରାଜା କରେଇ ଦେଲିନି, ହେଇ କହୁଛୁ ଶୁଣୁ।
ହଁ। ହେଇ କହୁଛି ଶୁଣ।
ଖାଲି କହୁଛି ଶୁଣୁ, କହୁନି ବସିଲାଣି।
ଆଉ ମା ଭଙ୍ଗା କହିପାରିବନି।
ହେଇ କହୁଛୁ ଶୁଣୁ।
ହେଇ କହୁଛି ଶୁଣ।
ମୁଁ କାହିଁ ରାଜା ହେଲି?
ମୋ ମା କୃଷ୍ଣ କହିଲେ, କୃଷ୍ଣ କହିଲେ, କହିଲେ ବଡ ଭାଇ ବଳରାମକୁ ରାଜା ନ କରେଇ ମୁଁ ନିଜେ ରାଜା ହେବାଟା ସମ୍ପୂର୍ଣ୍ଣ ଭାବେ ଠିକ।
ଶୁଣ। କଣ କହିଲେ? କେମିତି?
କେମିତି? ରାଜା ତମେ ଟିକେ ପାଟି କରନ୍ତୁନି ବାପା, କାରଣ ସଂସାର ସମସ୍ତେ ଜାଣନ୍ତି ବଡ ଭାଇ ସିଂହାସନ ବସିବା ବିଧିଯୋଗ୍ୟ।
ଆସୁନା ଆସ। ହଁ। ହଁ।
ଆଉ ତୁ ଦୁର୍ଯ୍ୟୋଧନ କହୁଛୁ ମୁଁ ଭୁଲ କରିଛି?
ଏଇ।
ନା, ମୁଁ ଭୁଲ କରିନି।
ଏଇ।
ବଡ ଭାଇଙ୍କୁ ରାଜା ନ କରେଇ ମୁଁ ନିଜେ ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ଠିକ।
କେମିତି?
ଆଜ୍ଞା, କାରଣ ମୋ ବଡ ଭାଇ ଗୋପେଶ୍ୱର ପରିବର୍ଦ୍ଧିତ, ମୁଁ ଗୋପରେ ବଢିଲି ନାଇଁ, ମଥୁରାରୁ କିଛି ପାଇଲିନି କି ଗୋପରେ ବି କିଛି ପାଇଲିନି। ଜନ୍ମ ଦେଶେ ଯତ ଦେଶେ ଗୋପେଶୁ ପରିବର୍ଦ୍ଧିତ ଚାତ୍ମଦ୍ରବ୍ୟ ନ ଲଭ୍ୟତେ ଦ୍ୱାରକା ଶ୍ୱଶୁରାଳୟେ।
ସେ। ହଁ। ହଁ।
ମୁଁ ଦ୍ୱାରକାରେ ରହିଲି, ମୋ ଶ୍ୱଶୁର ଘରେ ଘର ଜୋୟା।
ହଁ। ଶ୍ୱଶୁର ଘରେ କାହିଁ ରହିଲ?
ମଥୁରାର ଜନ୍ମ ହେଲି, ଗୋପରେ ବଢିଲି, ମଥୁରାରୁ କିଛି ପାଇଲିନି କି ଗୋପୁରୁ କିଛି ପାଇଲିନି।
କିଛି ପାଇଲୁ।
ମୋ ଶ୍ୱଶୁର ଘରେ ଯାଇ ଘର ଜୋୟା ରହିଲି।
ହଁ।
ମୋ ବାପା ତାହେଲେ ମଧୁପୁରରେ ଜନ୍ମି ମୁଁ ଗୋପରେ ବଢିଲି, ଭାଗ୍ୟ ମୋର ବିଡ଼ମ୍ବନା ହୋ, ଭାଗ୍ୟ ମୋର ବିଡ଼ମ୍ବନା।
ହଁ।
କାହିଁ ଠାର କାହିଁ ଠାର ସାଗରେ ବାସ, ସାଗରେ ବାସ। ବାପା କହିଲେ।
ମଧୁପୁରେ ଜନ୍ମି ଗୋକୁଳେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।